ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି। ଆବଶ୍ୟକ ପଡ଼ିଲେ ମୁଁ ଏସପି ଡିଏସପି ସହିତ ଫୋନ ମିଟିଂ କରିବି। ଦରକାର ପଡ଼ିଲେ ସବୁ ଡୁପ୍ଲିକେଟ ମେଡିସିନ ଗୁଡାକ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି।
ଶୁଣ ବାସ୍ତବ ସାମନ୍ତ, ମୋ ବାବାଙ୍କ ବିରୁଦ୍ଧରେ ଷ୍ଟେପ ନେବା ଆଗରୁ ହଜାର ଥର ଚିନ୍ତା କର।
ସେମିତି ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ମୋ ମାନସିକତା ଶକ୍ତ ଆଘାତ ଲଗେଇଛ, ସେ ଆଘାତର ଯନ୍ତ୍ରଣା ମୁଁ ଏବେ ବି ସହି ପାରୁନି।
ତମେ ଭଲ ଭାବରେ ଜାଣିଛ, ଆଜିକା ଡେଟ୍ରେ ଦେଶରେ 50% ବିପି ସୁଗାର ପେସେଣ୍ଟ ଅଛନ୍ତି। ସେମାନେ ଯଦି ଡୁପ୍ଲିକେଟ ମେଡିସିନ ବ୍ୟବହାର କରିବେ, ତାହେଲେ ସେମାନଙ୍କର ଅବସ୍ଥା କଣ ହେବ ଥରେ ଚିନ୍ତା କରିପାରୁଛ?
କିନ୍ତୁ ତମେ ଯେ ଡ୍ରଗ୍ସ କଣ୍ଟ୍ରୋଲ ନୁହଁ।
ତଥାପି ମୁଁ ଅନ୍ୟକୁ କେବେ ବି ସାଲିସ କରିବାର ସୁଯୋଗ ଦେବି।
ଶୁଣ ବାସ୍ତବ ସାମନ୍ତ, ନିଜ ଗୋଡ଼ରେ ନିଜେ କେବେ କୋଦାଳି ମାରିବାକୁ ଚେଷ୍ଟା କରନି।
କଣ କହିବାକୁ ଚାହୁଁଛ ତମେ?
ତମ ଆଦର୍ଶ ସଚୋଟ ପଡ଼ିଆରେ ଭସି ଯାଇ ମୋ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କଲି। ତା ମାନେ ନୁହେଁ ଯେ ଆଦର୍ଶର ବନ୍ଧୁକଟା ଆମ ଛାତିରେ ପଛେଇ ଦବ।
ସେଲିନା!
କଣ ଥିଲା ତମ ଘର ଷ୍ଟାଟସ? କଣ ଥିଲା ତମ ଘର ଷ୍ଟାଟସ? ଗୋଟାଏ କଂସା ପଖାଳକୁ ଚାରି ଭାଗ କରି ତମେ ଖାଉଥିଲ। ପାଠ ପଢି ବେକାର ହେଇ ଏ ଅଫିସରୁ ସେ ଅଫିସ ତମେ ଘୁରୁ ବୁଲୁଥିଲ। ଗୋଟିଏ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ଡିଟର୍ଜେଣ୍ଟ ପାଉଡର ତମ ପାଖରେ ନଥିଲା। ଆଉ ତମ ଭାଇকে ପାଠ ପଢିବା ପାଇଁ ତମ ପାଖରେ ଟଙ୍କାଟେ ବି ନଥିଲା। ତମେ ପାର୍ଟ ଟାଇମ ରିକ୍ସା ଟାଣୁଥିଲ।
ସେଲିନା, ବନ୍ଦ କର।
ଶୁଣ, ଆଉ ତମ ପାଠ ପଢିବା ପାଇଁ ତମ ବାପା ଏ ଘର ଖଣ୍ଡକ ବନ୍ଧା ପକେଇ ଦେଇଥିଲେ। ମୋ ବାପାଙ୍କ ଠାରୁ ଟଙ୍କା ଆଣି ଏ ଘର ଖଣ୍ଡକ ମୁଁ ମୁକାଳିଛି। ଏ ଘରର ଇଟା, ବାଲି, ଚିପ୍ସ ସବୁ ମୋ ବାପାଙ୍କ ଅନୁଦାନରେ ତିଆରି। ତାପରେ ବି ତମେ ମୋ ବାପାଙ୍କୁ ଜବାବ ଦେବ? ସାହସ ତୁମର?
ସେଲିନା, ତମେ କଥା କହିବାର ସୀମା ସହର ଭୁଲି ଯାଉଛ।
ଶୁଣ, ତମେ ବି ତମ ସୀମା ଭିତରେ ରହିବାକୁ ଚେଷ୍ଟା କର। ତମ ଭଳି ସ୍ୱାମୀକୁ ମୁଁ ମ୍ୟାରେଜ କରି ମସ୍ତ ବଡ ଭୁଲ କରିଛି।
ସେଲିନା!
ତମେ ସ୍ୱାମୀ ହବା ପାଇଁ ପୁରା unfit.
Selina, stop your mouth!
But why? ଆଦର୍ଶର ଢୋଲ ନ ପିଟି ଚୁପଚାପ ମୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗ। ମାଗ କହୁଛି, ତା ନହେଲେ ମୁଁ କହିବି ନିମକ ହରାମ ବେଇମାନ କୁକୁର ତମେ।
ମୋ ଉପରକୁ ହାତ ଉଠେଇଦେଲୁ।
ଆରେ, କଣ ଲକ୍ଷ୍ମୀ ଛାଡ଼ିଗଲାନି? ମୋ ଲକ୍ଷ୍ମୀ ପ୍ରତିମା ଘର ବୋହୂକୁ ତୁ ହାତ ଉଠେଇଦେଲୁ?
ଲକ୍ଷ୍ମୀ? ଆରେ, ତୁ କାହାକୁ ଲକ୍ଷ୍ମୀ ବୋଲି କହୁଛୁ ଲୋ? ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଯାହାର ହାତ ଛୁଆଁରେ ଅରୁଆ ଭାତ ବି ମହାପ୍ରସାଦ ପାଲଟି ଯାଏ। ଲକ୍ଷ୍ମୀ ସେଇ ସ୍ତ୍ରୀକୁ କୁହାଯାଏ, ଯିଏ ଶ୍ରୀ ଜଗନ୍ନାଥଙ୍କୁ ଉପବାସ ରଖି ଦେଇଥିଲେ। ଲକ୍ଷ୍ମୀ ସେଇ ମହିୟସୀ ମହିଳାକୁ କୁହାଯାଏ, ଯିଏ ସିଆ ଚଣ୍ଡାଳୁଣୀ ଘରେ ପୂଜା ପାଇଥିଲେ। ହେଲେ ଇଏ ସେଭଳି ଲକ୍ଷ୍ମୀ ନୁହଁ। ଇଏ ଗୋଟେ ଅହଙ୍କାରୀ ସ୍ତ୍ରୀ। ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକି ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇ ଚାଲିଛି।
ମୋ ବୋହୂ ଯାହା କହିଛି ଠିକ କଥା କହିଛି। ଆରେ, ମୁଠାଏ ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଏବେ ପରା ସର ଚାଉଳର ଭାତକୁ ବେଦ ପ୍ରାୟ ଖାଉଛେ।
ହଁ ରେ ବାସ୍ତବ, ଛିଣ୍ଡା ମସିଣାରେ ଆମେ ଦିନ କଟୁଥିଲା। ଏବେ ଭଲ ଘରେ ନ ଶୋଇଲେ ନିଦ ଆସୁନି। ଆରେ, ଶାଗ ପଖାଳରେ ଦିନ କଟୁଥିଲା, ଏବେ ଛଅ ଦିଅର ନ ପୋଛା ହେଲା ପାଟିକି ବି ରୁଚୁନି। ଆଉ ଜାଣିଛ, ମାଟି ଘରେ ଦିନ କଟୁଥିଲା, ଆଉ ଆଜି କୋଠା ଘର ରହିଛେ ଆମେ।
ଆରେ, ଏସବୁ କାହା ପାଇଁ ହେଇଛି? ମୋ ବୋହୂ ମା ପାଇଁ ହେଇଛି। ମୋ ବୋହୂର ପାଦ ସ୍ପର୍ଶରେ ମୋ ଘରଟା ଶ୍ରୀମନ୍ଦିର ପାଲଟି ଯାଇଛି। ଆଉ ମୁଁ ନଅଟାଇ କହିବେ, ମୋ ବୋହୂ ମା ମୋ ପାଇଁ ଲକ୍ଷ୍ମୀ, ମହାଲକ୍ଷ୍ମୀ ସିଏ।
ହଁ ରେ ବାସ୍ତବ, ମୋ ବୋହୂ ଲକ୍ଷ୍ମୀ ପ୍ରତିମା। ଏଇ, ମୋ ପାଖକୁ ଆ, ମୁଁ ଡାକୁଛି, ଏଠିକି ଆ। ଶୁଣ, ମୋ ବୋହୂ ଉପରକୁ ଯୋଉ ହାତ ଉଠେଇଛୁ, ସେଇ ହାତରେ ମୋ ବୋହୂକୁ ତୁ ଭୁଲ ମାର। ବନ୍ଦ କର। କ୍ୟାରେକ୍ଟର ମୁଁ ଠିକ ଭାବରେ ବୁଝିଗଲେଣି।
ଡାହାଣୀ ହେଇ ଗୁଣିଆ ଝାଡ଼ିବାରେ ତମେ ପୁରା ମହି। ପାଦ ରଖିବା ଜାଗା ମିଳିଗଲା ତ, ସେଥିପାଇଁ ବଡ ବଡ ଭାଷଣ ମାରୁଛ ନାଇଁ?
ଓ ମା, ଆରେ ରାଗରେ ଯଦି ବାସ୍ତବ ତୋ ଉପରେ ହାତ ଉଠେଇ ଦେଇଛି, ସେ ତତେ ନିଶ୍ଚୟ ଭୁଲ ମାଗିବ।
କେହି ମତେ ଭୁଲ ମାଗିବା ଦରକାର ନାହିଁ। ଏବେ ଗୋଟେ ଛୋଟ ଘରର ବୋହୂ ହେଇ ମୁଁ ମସ୍ତ ବଡ ଭୁଲ କରିଛି। ତମେ ମାନେ ସବୁ ପାଦ ତଳର ମଣିଷ, ତମକୁ ଚପଲ ଭଳି ବ୍ୟବହାର କରିବା ଉଚିତ।
ନାଇଁ ରେ ମା, ତୁ ସେମିତି କହନା। ଏ ମା, ନିଜ ନିଜ ଭିତରେ ଏମିତି କଳି ଝଗଡ଼ା ହୁଏ, ତାପରେ ଆପେ ଆପେ ସବୁ ଠିକ ହେଇଯାଏ ରେ ମା, ସବୁ ଠିକ ହେଇଯାଏ।
ଆରେ ଆର ପାଖ ଘରେ ଥାଇ ମୁଁ ସବୁ କିଛି ଶୁଣିଛି ରେ ମା। ବାସ୍ତବ ତୋ ବାପାକୁ ଅପମାନ ଦେଇଛି। ଶରତ ଦାସ ମର୍ଡର କେସକୁ ନେଇ ଆମ ପରିବାରରେ ଗୋଟେ ଝଡ଼ ଉଠିଛି। ଦେଖିବୁ ମା, ସେ ସବୁ ଠିକ ହେଇଯିବ। ବାସବ ଯାଇ ତୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗିବ। କମ୍ପାନୀ କଥାରେ ଆଉ କେବେ ବି ମୁଣ୍ଡ ପୁରେଇବନି। ଡ୍ୟୁଟି କରିବ ଆଉ ଦରମା ଆଣିବ, ବାସ୍।
ନା, ଏହା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ? ଅଳ୍ପ ତୁ ସାଲିସ କରିବୁ, ସମ୍ଭବ ବି ହବ। ଆଉ ତୁ ଯାଇ ତୋ ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗିବୁ।
ମୁଁ ଭୁଲ ମାଗିବିନି।
ବାସ୍ତବ, ଆରେ କେବେ ଚିନ୍ତା କରିଛୁ, ତୋ ଚାକିରି ଚାଲିଯିବା ପରେ ଏଇ ପରିବାର ଅବସ୍ଥା କଣ ହବ? ଆରେ ଆମେ ମାନେ ସମସ୍ତେ ଭୋକ ଉପାସରେ ମରିଯିବୁ।
ସମସ୍ତେ ମରିଯା ସମସ୍ତେ। ଆରେ ଅନ୍ୟ ବିଧାନରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ତମ ଭଳି ବେଇମାନ ସ୍ୱାମୀ ପାଖରେ ରହିବା ଅପେକ୍ଷା 100 ଗୁଣା ଡିଭୋର୍ସ ଦେଇଦେବାଟା ଭଲ।
ଆରେ କାଟି ଦିଅ ସ୍ୱାମୀ ସ୍ତ୍ରୀର ସବୁ ପବିତ୍ର ସମ୍ପର୍କ। ତଥାପି ଏ ବାସ୍ତବ ସାମଲ ଅନ୍ୟାୟକୁ କେବେ ବି ସାଲିସ କରିବାର ପ୍ରଶ୍ନ ଉଠୁନି।
ମୁଁ ସେଲିନା ମାନସିଂ। ଶୁଣ ବାସ୍ତବ ସାମଲ, ମୋ କଥା ତମେ ଯଦି ରାଜି ନ ହବ, ମୁଁ ତମକୁ ଡିଭୋର୍ସ କରିବି। ଆଉ କେବେ ବି କଥା କହୁଛି, ତମ ମାନଙ୍କ ମୁହଁ ଚାହିଁବିନି। ତମ ନିଷ୍ପତ୍ତି ତମ ସମସ୍ତଙ୍କୁ ମୁଁ ଶୁଣେଇ ଦେଇ ଯାଉଛି। ଦେଖା ହବ କୋର୍ଟରେ।
ଆରେ ମା, ତୁ କଣ ପାଗଳି ହେଇଗଲୁ ମା? ମାସକର ଛୁଆଟାକୁ ଛାଡି ତୁ କୁଆଡେ ଯିବୁ ମା?
ମରିଯାଉ ସେ ଛୁଆଟା। ସେ ବେଇମାନ ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ସେଇଟା ସହିତ। ଛାଡ଼ ମତ।
ଏ ସେଲିନା!
ଏ ମୋ ପୁଅର ଭୁଲ ପାଇଁ ମୁଁ ଭୁଲ ମାଗୁଛି। ତୁ ଯିବା କଥା କହନା ରେ ମା, ମୁଁ ତୋ ଗୋଡ଼ ଧରି ଭୁଲ ମାଗୁଛି।
ସେଲିନା, ଏ ଘରୁ ଶେଷ ପଦ କାଢିବା ପୂର୍ବରୁ ମୋର ବି ଶେଷ ନିଷ୍ପତ୍ତି। ତମେ ନା ତମ ସ୍ୱାମୀର ହବ, ନା ତମ ଛୁଆର ହବ। ଆରେ ସମୟ ଆସିବ, ଏ ସମାଜ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ଆରେ କାନ୍ଦି କାନ୍ଦି ନିଜ ଲୁହକୁ ନିଜେ ପିଇ କହିବ, ହେ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବିଶ୍ୱାସର ନୀଡ଼ ଭାଙ୍ଗି ଛାତି।